ପରିଚୟ ହେଉଛି ପୁଷ୍ପାଞ୍ଜଳି ସେଠୀ। ମୁଁ ଆଜି ବିଜୟ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମୁଁ ଅଛି। ଯେତେବେଳେ ଆଜି 24, ଆଜି ମାନେ 24/3/2022, ଯିଏକି ଚିକିଟି ଏନ୍ଏସିରେ ଭୋଟ ଅଛି, ଆଜି ଇଲେକ୍ସନ୍ ଚାଲିଥିଲା ସମୟରେ 1ରୁ 12, ମାନେ 12ଟା ୱାର୍ଡ଼, 13ଟା ବୁଥ୍, 13ଟା ବୁଥରେ ସବୁ ଯାକ ରେଗିଂ ଚାଲିଛି। କିନ୍ତୁ ମୋର ଲୋକମାନଙ୍କୁ, ଏଜେଣ୍ଟମାନଙ୍କୁ ମାରପିଟା ଭାଗ କରିକି ଚଲେଇଛନ୍ତି।
ମାରପିଟା କିଏ କରୁଛି?
ବିଜେଡ଼ି ଆଉ ପୋଲିସର ପ୍ରଶାସନ ଥାଇକି ଏଇଟା ହେଇଛି, ଏଇଟା ରାଗିଂ ହେଇଛି ଏଇଟା।
ନାଇଁ, ଆପଣ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କ'ଣ
ଅଭିଯୋଗ କରିଥିଲି ତ ଫିର ତାଙ୍କ ସାମ୍ନାରେ ହେଇକି ମୋ ସହିତ ଅତ୍ୟାଚାର ହେଇଛି, ବାରମ୍ବାର ରେଗିଂ ହେଇଛି। ଜଣେ ଲୋକ 10 10 10ଟା ରେଗିଂ ଚାଲୁଛି। ଝିଅମାନେ ହେଲେ ମଧ୍ୟ ଲୁଗା ଚେଞ୍ଜ କରିକି ହେଲେ ମଧ୍ୟ ରେଗିଂ, ଶାଢ଼ୀ ଚେଞ୍ଜ କରିକି ମାରିକି ଆସୁଛନ୍ତି, ରେଗିଂ ଚାଲିଛନ୍ତି। କହିବା ସକାଶେ ମୋତେ ଧକିଆ ମାରିଛନ୍ତି।
ମ୍ୟାଡ଼ାମ, କିଛି ସୂଚନା ମିଳୁଛି, ଚିକିଟି ଏନ୍ଏସିର ଯୋଉ 7 ନମ୍ବର ଅଛି, 7 ନମ୍ବର ଏବଂ 6 ନମ୍ବର ଯୋଉ ଦୁଇଟା ବୁଥ୍ ଅଛି, ଏ ଗୋଟିଏ ବୁଥରେ ଆପଣ ବସିକି ଗୋଟେ ଇଭିଏମ୍ ମେସିନକୁ ଛେଚି ଦେଇଛନ୍ତି।
କାହିଁକି ଛେଚିଲି? ଯିଏକି ରେଗିଂ ହେବା ଯୋଗୁଁ ମୁଁ ଛେଚିଛି। ତ ଫିର୍ ଏତିକି ଯୋଗୁଁ ରେଗିଂ ପଛରେ ଏଇଟା ମୁଁ ଛେଚିବାର ହେଇଛି। କାହିଁକି ମୋର ଏଇଟା ଭୁଲ ଥିଲା, କିନ୍ତୁ ବାରମ୍ବାର ଛେଚିବା ଯୋଗୁଁ ମୁଁ ୱାର୍ଡ଼ ଶିଖିଛି।
କେତେ ସମୟ ଭୋଟ ବନ୍ଦ ରହିଲା?
କେତେ ସମୟ, ଗୋଟେ ଅଧା ଘଣ୍ଟା ଟିକେ 15 ମିନିଟ୍ ହେଇଛି। ତ ଫିର୍ ଆଉ ଥରେ ଯୋଡ଼ିଲେ, ଆଉ ଥରେ ବି ରେଗିଂ ଚଲେଇଛନ୍ତି।
କିନ୍ତୁ ମ୍ୟାଡ଼ାମ, ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ଆପଣ ତ ଇଭିଏମ୍ କୁ ଭାଙ୍ଗିବା
ଭାଙ୍ଗିବା ଉଚିତ ବୋଲେ ମୋ ପ୍ରତି ଯଦି ରେଗିଂ, ଯଦି ରେଗିଂ ଉପରେ ଚାଲୁଛି, କେଉଁ ମଣିଷ ରହିବ? ଅନ୍ୟାୟ ଅତ୍ୟାଚାର ଚାଲିଛି।
ଆଖି ସାମ୍ନାରେ।
ଆଖି ସାମ୍ନାରେ ଚାଲୁଛି।
ପୁଅ ଯାଇ ବି ଟି ସାର୍ଟ ଯାଏ ଚେଞ୍ଜ କରି
ସେ ସାର୍ଟ ଚେଞ୍ଜ କରୁଛନ୍ତି, ଧକିଆ ମାରୁଛନ୍ତି ମୋତେ।
ଆପଣଙ୍କର ଏଜେଣ୍ଟ ନଥିଲେ କି ମ୍ୟାଡ଼ାମ?
ଏଜେଣ୍ଟକୁ ମାରପିଟା ଭୟ କରିକି ପଠେଇ ଦେଉଛନ୍ତି।
ଓ, ଆପଣ କ'ଣ ଚାହୁଁଛନ୍ତି?
କିନ୍ତୁ
କ'ଣ ଚାହୁଁଛି? ମୁଁ ଚାହୁଁଛି ଯେଉଁ ଏନ୍ଇସିରେ ଯେଉଁ ଯେତିକି ବୁଥରେ, ଯେଉଁ ୱାର୍ଡ଼ର ଯେଉଁ ଭୋଟ ଇଲେକ୍ସନ୍ ହେଇଛି, ସେଟା ବନ୍ଦ କରାଯାଉ।
କେମିତି ମ୍ୟାଡ଼ାମ? ବିଜେଡି ତ ପାଞ୍ଚଟି ୱାର୍ଡରେ ସେ ନିର୍ଦ୍ୱନ୍ଦ୍ୱ ଭାବେ ବିଜୟ ହେଇଛି।
ବିଜୟ ହେଇଛି କାହିଁକି? ରାଗିଂ ଦ୍ୱାରା ହେଇଛି। ଆମର ଏଜେଣ୍ଟ ବି ଅଛି।
କିନ୍ତୁ ସେମାନେ ତ ଯୋଉମାନେ ଥିଲେ କାଉନସିଲର, ସେମାନେ ତ ବିଜୟ ହେଇଛନ୍ତି ନିର୍ଦ୍ୱନ୍ଦ୍ୱରେ।
ନିର୍ଦ୍ୱନ୍ଦ୍ୱରେ କେମିତି ହେଇଛି ଆପଣ କହିପାରିବେ କି? ଦୁନିଆ ଜାଣିଛନ୍ତି ନା, ଗୋଟେ ଲୋକ ଯଦି ଗୋଟେ ଭୋଟ ଦେବା ସକାଶେ ନେଇକି ଆଉଥରେ ସାଥିରେ ନେଇକି ଆହୁରି ରେଗିଂ କରୁଛନ୍ତି ମାନେ।
ମ୍ୟାଡ଼ାମ, ଏବେ ବିଜେଡି ଅଭିଯୋଗ କରୁଛି ଯେ ଜଣେ ଚେୟାରମ୍ୟାନ ପ୍ରାର୍ଥୀ ନେଇକି ସିଏ ଭାଙ୍ଗିବାଟା ଇଭିଏମ୍ ଇଏ ନାହିଁ, ପ୍ଲସ୍ ସିଏ ଅଭିଯୋଗ କରୁଛି ବିଜେଡିର ତିନି ଜଣଙ୍କୁ ମାଡ଼ ହେଇଛି ବୋଲିକି।
କ'ଣ ମାଡ଼ ହେଇଛି ମୁଁ ଜାଣିନି ଏ ବିଷୟରେ କଥା। ମୋ ପାଖରେ ତ କୌଣସି ଲୋକ ନାହାନ୍ତି, ତ ମୋତେ ମୁଁ କେମିତି ମୋର ଗାଡ଼ିଟା ହେଲେ ମଧ୍ୟ ଯାଇକି ବନ୍ଧରେ ପକେଇଛନ୍ତି, ମୋ ଘର ଦ୍ୱାର ଯାଇକି ତ ଭଙ୍ଗାରୁଜା କରିଛନ୍ତି। ତାପରେ ମୁଁ କେମିତି ମାରିପାରିବି ଗୋଟେ ଝିଅ ହେଇକି?
ଦେଖନ୍ତୁ, ଆପଣ କହୁଛନ୍ତି ରେଗିଂ ହେଇଛି, ଏ ନେଇ କ'ଣ ଉଚ୍ଚତମ ନ୍ୟାୟାଳୟ?
ମୁଁ ଉଚ୍ଚତ ନ୍ୟାୟାଳୟ ମୁଁ ଚାହୁଁଛି ଯେଉଁ 13, ଯେଉଁ 12ଟା ବୁଥ୍, 12ଟା ୱାର୍ଡ଼ର 13ଟା ବୁଥରେ ଯେଉଁ ଅଛି, ସେ ତ ରେଗିଂ ହେଇଛି, ଆଉ ଥରେ ରିପୋଲିଂ କରିବା ପାଇଁ ମୁଁ ଚାହୁଁଛି।
ତାଙ୍କୁ ଲଗା।